ଆମେ ଯେନ୍ ରାଜପଥ ଅବରୋଧ କରିଥିନୁ କୋଶଲ ସଂଗ୍ରାମୀ ମାନେ, ଆମର କୋଶଲ ପ୍ରେମୀ ମାନେ 300, 400, 500 କିଲୋମିଟରରୁ ଆସିଥିଲେ। ଆଜି ଆମେ ସୋନପୁର ଆଉ ବାଉଁଶୁଣୀର ମଝିରେ ଏଇଟା ରାସ୍ତା ଅବରୋଧ କରିଛୁ, ଆମର ପ୍ରତିବାଦ କରିଛୁ। ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବି ନେଇକରି ଯାହା ଯାହା ବି ଆମେ କରୁଛୁ, ଯେନେ ବିଧାନସଭା ଘେରାଉ କଲୁ, ଆନ୍ଦୋଳନ କରୁଛୁ, ରୋଡ଼ ରାସ୍ତା ରୋକ କରୁଛୁ, ସବୁ ମିଡ଼ିଆ ଭାଇମାନେ ଅଉଛନ୍। ଆମର ଅର୍ଗସ୍ ନ୍ୟୁଜ୍ ବାଲେ ବହୁତ ବହୁତ ଧନ୍ୟବାଦ। ଆଉ ଯେତେ ବି ଜନତା ଜନାର୍ଦ୍ଦନ ଯେନ୍ମାନେ ବି ଦେଖୁଛନ୍ ଆଜ୍ଞା, ଇଟା ଇ ମୋର୍ କଥା ଉପରେ ଗୋଟେ ଧ୍ୟାନ ଦେବେ। ଆମର ପଶ୍ଚିମ ଓଡ଼ିଶା OTV ବ୍ୟୁରୋର ଚିଫ୍ ଯେନ୍ଟା ମନୋରଞ୍ଜନ ଯୋଶୀ ଭାଇ, ତମେ ଯାହାର ମୋବାଇଲରେ ବି ଟିକେ ବି ଶୁଣବ ବୋଇଲେ ମୁଁ ମୋର୍ ଇ କଥାକେ ଟିକେ ଧ୍ୟାନ ଦେବ। ତମେ ଆମର ପଶ୍ଚିମ ଓଡ଼ିଶା ବାଲେକେ କେବେ ସପୋର୍ଟ କରସ? ଆମର ଇ କୋଶଲ ରାଜ୍ୟର ଯେନ୍ ଆନ୍ଦୋଳନ କରୁଛୁ, କେତେ କେତେ ବଡ଼ ବଡ଼ ଆନ୍ଦୋଳନ ହେଇଗଲା ନା, ତମର ମୁହଁ ବି ଖାଲି ନି ଦିଶେ ହୋ ଭାଇ। ଆମର ସପୋର୍ଟରେ ନେଇ କହିଲେ ଆମର ବିରୋଧ ତ କହେତ ହୋ, କିନ୍ତୁ ପୂର୍ବ ଓଡ଼ିଶାରେ କିଏ କାହାର ସଙ୍ଗେ କାଣା କଲେ ଯେ ନେଇ ଟିଭିରେ, ରେଡ଼ିଓରେ, ଭିଡ଼ିଓରେ ଆର୍ ସୁନ୍ଦର ଶୈଳୀରେ କହି ଜାନସ।
ତୁମରୁ ଭଲର କଥା ବେଶୀ।
ହଁ, ଆଉ ତମକୁ ତ ସୁନ୍ଦର ଶୈଳୀରେ କହି ଜାନିଛ ବୋଲିକରି ନିକେ ପଶ୍ଚିମ ଓଡ଼ିଶାର ଚିଫ୍ କରିଛନ୍ OTVର, ଯେନ୍ଟାକି ଚମଚା ହେ, ପୂର୍ବ ଓଡ଼ିଶାର ଚମଚାଗିରି କରୁଛେ ପୂର୍ବ OTV ବାଲା। ଆମର ପଶ୍ଚିମ ଓଡ଼ିଶାର କାଣା ଖବର ପାତି ନି ପଭାଲ ହୋ ତମେ ଟିକେ ଯଦି ଆଜି ଇ ମୋବାଇଲ ମାଧ୍ୟମରେ ଯଦି ଜାନବ କି କେନେ ଶୁଣବ, କେନ୍ ଆମର କୋଶଲ ପ୍ରେମୀ ଯଦି ତମର ତକ ଶୁଣାବାର ଲାଗି କୋଶିଶ କରବେ, ଶୁଣେଇ ଦେବେ ବୋଲେ ଟିକେ ଧ୍ୟାନ ଦେବ।
ରୁଟି ଫିକିଲେ
ଆମର କୋଶଲ ବିରୋଧୀ ନି ହୋ, ଆମର 1.5 କୋଟି 2 କୋଟି ଲୋକର ବିରୋଧରେ ତମେ ଗଲା ଭଳିଆ ହଉଛ ଭାଇ। ତମେ ଏକ ପଦ ବି କେବେ ଆମର କୋଶଲର ସପକ୍ଷରେ ନି କହିବାର, କିନ୍ତୁ ୟାଦ ରଖ, ଆନ୍ଦୋଳନ ଆଉ ଶେଷ ପର୍ଯ୍ୟାୟରେ ପହଞ୍ଚେଇ ଦିଆଯିବା। ତମେ ଯାହା ବି କଟିଆ ମାନଙ୍କର ସଙ୍ଗେ ନେଇକା ଯଦି ମିଶି କରିବି ଆମର ବିରୋଧରେ ବି କହିବ ବୋଲେ ଆମକୁ ଫରକ ନି ପଡ଼େ। ଜୟ ହିନ୍ଦ, ଜୟ ଭାରତ, ଜୟ କୋଶଲ।
ଜୟ କୋଶଲ।